ଆଫ୍ଟରନୁନ୍ ପିଲାମାନେ, ସମସ୍ତେ ଭଲ ଅଛ ନା? ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୁଁ ନନ୍ଦିକା ପଟେଲ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଙ୍ଗିଭାଡ଼ି, ସୁନ୍ଦରଗଡ଼। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ସପ୍ତଦଶ ଅଧ୍ୟାୟ, ତାରକା ଓ ସୌରଜଗତ। ତାହେଲେ ଚାଲ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ପୂର୍ବ କାଳାଂଶରେ ଆମେ ଯାହା ପଢ଼ିଥିଲେ ସେ ବିଷୟରେ ଟିକେ ଜାଣିବା। ଆମେ ଜାଣିଥିଲେ ଚନ୍ଦ୍ର, ଯୋଉଟାକି ଆମର ପୃଥିବୀର ଏକମାତ୍ର ଉପଗ୍ରହ, ଚନ୍ଦ୍ରକଳା ଏବଂ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି। ଚନ୍ଦ୍ରକଳା ହେଲା ଆମର ଚନ୍ଦ୍ରର ଦେଖାଯାଉଥିବା ଆଲୋକିତ ଅଂଶକୁ ଆମେ ଚନ୍ଦ୍ରକଳା କହିଥାଉ ଏବଂ ତାର ହ୍ରାସ ବୃଦ୍ଧି ବିଷୟରେ ଜାଣିଥିଲେ। ତାପରେ ଆମେ ଜାଣିଥିଲେ ତାରକା ବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ମାନଙ୍କର ନିଜର ଆଲୋକ ରହିଥାଏ ଏବଂ ଜ୍ୟୋତିଷ୍କ ମାନଙ୍କର ନିଜର ଆଲୋକ ନଥାଏ, ସେମାନେ ଅନ୍ୟ ଠାରୁ ଆଲୋକ ପାଇ ଆଲୋକ ପ୍ରଦାନ କରିଥାନ୍ତି। ତାପରେ ତାରକାପୁଞ୍ଜ ବିଷୟରେ ଆମେ ଜାଣିଥିଲେ। ତାରକା ଏକତ୍ର ରହିଥାଏ ବା ଏକୁଟିଆ ଥାଏ, କିନ୍ତୁ ଅନେକ ଗୁଡ଼ିଏ ତାରା ଏକତ୍ରିତ ଥିଲେ ତାକୁ ଆମେ ତାରକାପୁଞ୍ଜ ବୋଲି କହିଥାଉ। ସେଇଭଳିଆ ଆମର ଅନେକ ଗୁଡ଼ିଏ ତାରକାପୁଞ୍ଜ ରହିଥାନ୍ତି, ଯେପରିକି ଆମେ ଜାଣିଛୁ ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମା କରିବା ସମୟରେ ଆମର 12 ଗୋଟି ତାରକାପୁଞ୍ଜ ବିଭିନ୍ନ ଅବସ୍ଥାନରେ ରହିଥାନ୍ତି ଏବଂ ସୂର୍ଯ୍ୟକୁ ପରିକ୍ରମା କରିବା ସମୟରେ ସୂର୍ଯ୍ୟର ନିକଟତର ଯେଉଁ ତାରକାପୁଞ୍ଜ ରହିଥାଏ, ସେଇ ଅନୁସାରେ ଆମର ଯେଉଁ ଶିଶୁ ଜନ୍ମ ନେଇଥାଏ ସେଇ ସମୟରେ ତ ସେଇ ରାଶି ହେଇଥାଏ। ତ 12 ଗୋଟି ରାଶି ଆମେ ପୂର୍ବରୁ ଜାଣିଛୁ, ଯୋଉଟାକି ଆମେ କହୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, କୁମ୍ଭ, ମୀନ, ଏଇଭଳିଆ। ଏବଂ ତାପରେ ଆମେ ଜାଣିବା ତାରକା ଓ ସୌରଜଗତ। ଏଠି ଆମେ ଦେଖିବା ଯୋଉ ଚିତ୍ର ଦେଖାଯାଉଛି, ଏଟା ହଉଛି ଆମର ସୌରଜଗତର ଚିତ୍ର। ଟିକେ ଭଲ କରିକି ଦେଖିବା। ହେଲା ତାରକା ବିଷୟରେ ଆମେ ଜାଣିଛୁ, ଏଟା ହଉଛି ଆମର ତାରକା। ତାପରେ ଆମର ବିଭିନ୍ନ ଗ୍ରହ ମାନେ ଅବସ୍ଥାନ କରିଛନ୍ତି। ଏଠି ଦେଖିବା ମଝିରେ ଗୋଟେ ଆଲୋକିତ ଅଂଶ ଭଳିଆ ଦେଖାଯାଉଛି, ତାର ଭିତରକୁ କେତେଟା ଗ୍ରହ ଅଛି ଏବଂ ଏମାନଙ୍କର ଆକାର ଦେଖିବା ଏବଂ ତାର ବାହାରେ କେତେଟା ଗ୍ରହ ଅଛନ୍ତି ଏମାନଙ୍କର ଆକୃତି ଆମେ ଦେଖିଯିବା। ତାପରେ ଆମେ ଯିବା ସୌରଜଗତ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ସୂର୍ଯ୍ୟ ଓ ତାର ଚାରିପଟେ ଘୁରୁଥିବା କେତେକ ମହାଜାଗତିକ ବସ୍ତୁ, ଯଥା ସୂର୍ଯ୍ୟ ଚାରିପଟେ ଥିବା 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଇତ୍ୟାଦିକୁ ନେଇକରି ଆମର ସୌରଜଗତ ଗଠିତ। ତାପରେ 8ଟି ଗ୍ରହ ମଧ୍ୟରୁ ଆମେ ବାସ କରୁଥିବା ପୃଥିବୀ ଅନ୍ୟତମ। ସୂର୍ଯ୍ୟ ଚାରିପଟେ ଯେଉଁ ସମସ୍ତ ସ୍ଥାନରେ ସୂର୍ଯ୍ୟଙ୍କର ମହାକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ସେଇ ସମସ୍ତ ସ୍ଥାନ ଆମର ସୌରଜଗତର ଅନ୍ତର୍ଗତ ଅଟେ। ବୁଝିଲେ, ସୂର୍ଯ୍ୟର ଯୋଉ ଶକ୍ତି ଅଛି ସେଇ ଶକ୍ତିଟାକୁ ଆମେ କହିଥାଉ ମହାକର୍ଷଣ ବଳ ଏବଂ ତାରି ବଳକୁ କେନ୍ଦ୍ର କରିକିରି ତାରି ବଳ ପ୍ରଭାବରେ ସେମାନେ ତାଙ୍କର ଚତୁଃପାର୍ଶ୍ୱରେ ଯେଉଁ ମାନେ ରହିଥାନ୍ତି, ସେମାନେ ଆମର ସୌରଜଗତରେ ଅନ୍ତର୍ଗତ ଅଟନ୍ତି। ଏହି ମହାକର୍ଷଣ ବଳ ପ୍ରଭାବରେ ଆମର ସୌରଜଗତରେ ଯେଉଁ ବି ମହାଜାଗତିକ ବସ୍ତୁ ଗୁଡ଼ିକ ଅଛି, ସେଇ ବସ୍ତୁ ଗୁଡାକୁ ଆମେ କହିଥାଉ ମହାକାଶୀୟ ବସ୍ତୁ ଏବଂ ସେଇଗୁଡ଼ିକ କଣ କରନ୍ତି? ସୂର୍ଯ୍ୟ ଚାରିପଟେ ପରିକ୍ରମା କରିଥାନ୍ତି। ଆମେ ଦେଖିବା ଆମର ଯୋଉ ସୌରଜଗତରେ ଯେଉଁ ଅଂଶ ଗୁଡ଼ିକ ଅଛନ୍ତି ବା ଯେଉଁ ଆମର ପରିବାରର ଅଂଶ, ସେମାନେ କିପରି ପ୍ରଦକ୍ଷିଣ କରିଥାନ୍ତି ଆମେ ଦେଖିବା। ସୂର୍ଯ୍ୟ ଚାରିପଟେ ଆମର ଗ୍ରହ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ଏମାନେ ପରିକ୍ରମା କରିଥାନ୍ତି। ଗୋଟିଏ ସମତଳରେ ଅଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ପଥରେ ସେମାନେ ନିଜର ଅଲଗା ଅଲଗା ପଥ ଅଛି ଏବଂ ସେମାନେ କଣ କରନ୍ତି? ତାର ଚତୁଃପାର୍ଶ୍ୱରେ ପରିକ୍ରମା କରିଥାନ୍ତି। ତାପରେ ଆମେ ଜାଣିବା ସୂର୍ଯ୍ୟ ବିଷୟରେ। ଆମେ ଜାଣିଛୁ ତାରକା ପଢିଲା ବେଳେ ଯେ ଆମର ସୂର୍ଯ୍ୟ ଏକ ତାରକା ଏବଂ ଏହା ଆମର ଏକମାତ୍ର ନିକଟତମ ତାରକା। ବସ୍ତୁତ୍ୱ ବା ଓଜନ, ଉଜ୍ଜଳତା ଏବଂ ତାପମାତ୍ରା ଦୃଷ୍ଟିରୁ ଏବଂ ଏହାର ଆକାର ଦୃଷ୍ଟିରୁ ଏହା ଏକ ସାଧାରଣ ତାରକା ଅଟେ। ହେଲା, ଏଇଟା ଦେଖିବା ଆମର ସୂର୍ଯ୍ୟ। ସୂର୍ଯ୍ୟ ଆମର ଏକ ଉଜ୍ଜଳ ଉତ୍ତପ୍ତ ପିଣ୍ଡ ଅଟେ। ସୂର୍ଯ୍ୟର ବ୍ୟାସ ହେଉଛି ପ୍ରାୟ 1.392 into 10 to the power 8 kilometer। ପୃଥିବୀ ବ୍ୟାସର ଏହା 109 ଗୁଣ ବଡ଼ ଅଟେ। ସୂର୍ଯ୍ୟର ବସ୍ତୁତ୍ୱ 2 into 10 to the power 30 kilogram, ଯୋଉଟାକି ପୃଥିବୀ ବସ୍ତୁତ୍ୱର 3 ଲକ୍ଷ ଗୁଣ ବଡ଼ ଅଟେ। ସୂର୍ଯ୍ୟ ତାର ପରିବାର ସହ ଆକାଶଗଙ୍ଗା ଗ୍ୟାଲେକ୍ସିର କେନ୍ଦ୍ର ଚାରିପଟେ ପରିକ୍ରମଣ କରୁଛି। ତାହେଲେ ଆମେ ଜାଣିଲେ ଯେ ଆମର ଯୋଉ ସୌରଜଗତ ଅଛି, ଏଇ ସୌରଜଗତ ଆକାଶଗଙ୍ଗାର ଏକ ଅଂଶ ବିଶେଷ ଅଟେ। ଆକାଶଗଙ୍ଗା ଆମ ଛାୟାପଥର ନାମ। ଏହାକୁ ଆକାଶଗଙ୍ଗା ବା ମିଲ୍କି we ବା ଦୁଗ୍ଧପଥ ବୋଲି ମଧ୍ୟ ଆମେ କହିଥାଉ। ଛାୟାପଥ ଆମର ନକ୍ଷତ୍ର ମାନଙ୍କର ସମଷ୍ଟି ଅଟେ। ଅନେକ ଗୁଡ଼ିଏ ଅସଂଖ୍ୟ ନକ୍ଷତ୍ର ମାନଙ୍କର ସମଷ୍ଟି ଅଟେ। ନିର୍ମଳ ରାତିରେ ଆମେ ଯଦି ଗ୍ରୀଷ୍ମ ଦିନେ ରାତି ନିର୍ମଳ ଥାଏ ଏବଂ ଆମେ ଯଦି ରାତି ନିର୍ମଳ ଆକାଶକୁ ଯଦି ଅନେଇବା, ତାହେଲେ ଧଳା ବର୍ଣ୍ଣର ଉତ୍ତରରୁ ଦକ୍ଷିଣକୁ ଲମ୍ବି ଯାଇଥାଏ, ଯୋଉଟା କି ଆମର ଆକାଶଗଙ୍ଗା ଛାୟାପଥ ଅଟେ। ସୂର୍ଯ୍ୟ ଆକାଶଗଙ୍ଗା ଚାରିପଟେ ପରିକ୍ରମଣ କରେ, ହେଲା, ଏବଂ ନିଜେ ପରିକ୍ରମଣ କରିବା ସହ ନିଜର ଅକ୍ଷ ଚାରିପଟେ ସେ କଣ କରେ? 25 ଦିନରେ ଥରେ ଆବର୍ତ୍ତନ କରିଥାଏ। ସେ ଆମର ଯୋଉ ସୂର୍ଯ୍ୟ ଅଛି, ଏ ଯୋଉ ସୂର୍ଯ୍ୟର ଆଲୋକ ଦଉଛି, ସେଇ ଆଲୋକ ଦୀର୍ଘ ବର୍ଷରୁ ହଜାର ହଜାର ନିୟୁତ ନିୟୁତ ବର୍ଷ ପୂର୍ବରୁ ଦଉଛି ଏବଂ ଆଉ ଆହୁରି ମଧ୍ୟ ସେ ଦଉଥିବ। ତ ତା ଭିତରେ ଏମିତି କୋଉ ଉପାଦାନ ଅଛି ଯାହା ଦ୍ୱାରା ତାର ଆଲୋକ କେବେ କ୍ଷୟ ହଉନାହିଁ, ଆମେ ଜାଣିବା। ସୂର୍ଯ୍ୟ ଭିତରେ କଣ ଅଛି? ସୂର୍ଯ୍ୟର ମୁଖ୍ୟ ଉପାଦାନ ହେଲା ହିଲିୟମ ଓ ହାଇଡ୍ରୋଜେନ। ଏଇ ହିଲିୟମ ଓ ହାଇଡ୍ରୋଜେନ କଣ କରନ୍ତି? ଅହରହ ସେମାନେ ନାଭିକୀୟ ବିଖଣ୍ଡନ ଦ୍ୱାରା କଣ କରନ୍ତି? ସେମାନେ ଆଲୋକ ଏବଂ ଉତ୍ତାପ ପ୍ରଦାନ କରିଥାନ୍ତି। ଏହି ଆଲୋକ ଉତ୍ତାପ ପ୍ରଦାନ କଲା ବେଳେ ସେମାନେ ନାଭିକୀୟ ଯୋଉ ବିଖଣ୍ଡନ ହେଇଥାଏ, ଏ ସମୟରେ ତାଙ୍କର ଅଳ୍ପ ବସ୍ତୁତ୍ୱ କ୍ଷୟ ହେଇଥାଏ, କିନ୍ତୁ ପ୍ରଚୁର ଆଲୋକ ଉତ୍ତାପ ପ୍ରଦାନ କରିଥାନ୍ତି। ସୂର୍ଯ୍ୟର ପୃଷ୍ଠଦେଶର ତାପମାତ୍ରା 2 କୋଟି ଡିଗ୍ରୀ ସେଲସିୟସରୁ ଅଧିକ। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ପୃଥିବୀରେ ଯେଉଁ ଆଲୋକ ଶକ୍ତି ମିଳିଥାଏ, ସମସ୍ତ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। କାରଣ ସୂର୍ଯ୍ୟ ଦ୍ୱାରା ଆମେ ଯେଉଁ ଆଲୋକ ଶକ୍ତି ପାଇଥାଉ, ତାପ ଶକ୍ତି ପାଇଥାଉ, ତାହା ଦ୍ୱାରା ଆମେ ବିଭିନ୍ନ ଜିନିଷପତ୍ର ଶୁଖେଇଥାଉ। ତାପରେ ସୂର୍ଯ୍ୟର ଯେଉଁ ଆଲୋକ ରଶ୍ମିକୁ ଆମେ ଷ୍ଟୋର କରିକି ବ୍ୟାଟେରୀରେ ରଖିକି ଆମେ ତାକୁ ଆମର ଯେଉଁ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ବା ଆମର ବିଦ୍ୟୁତ ଦ୍ୱାରା ଚାଳିତ କରିଥାଉ। ତା ଛଡ଼ା ବିଦ୍ୟୁତ ବ୍ୟବହାର କରି ଆମେ କଳକାରଖାନା ମଧ୍ୟ ଚଲେଇଥାଉ। ଏଇଭଳି ଭାବରେ ଆମେ ଯଦି ଦେଖିବା, ତାହେଲେ ଆମର ଅନେକ ଗୁଡ଼ିଏ କାର୍ଯ୍ୟ ସୂର୍ଯ୍ୟ ଦ୍ୱାରା ହେଇଥାଏ। ତେଣୁ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ତାପରେ ଆମେ ଜାଣିବା ବିଭିନ୍ନ ଗ୍ରହମାନଙ୍କ ବିଷୟରେ। ପ୍ରଥମେ ଆମେ ଜାଣିବା ଗ୍ରହର କିଛିଟା ବୈଶିଷ୍ଟ୍ୟ ରହିଛି, ତ ଗ୍ରହ ବିଷୟରେ ଆମେ ଜାଣିବା। ଗ୍ରହ ଶବ୍ଦ ଆମର ଲାଟିନ ଭାଷା, ଯୋଉଟା କି ଆମେ କହିଥାଉ ପ୍ଲାନେଟା। ଗ୍ରହକୁ ଆମେ ପ୍ଲାନେଟ କହୁଛୁ, ତ ଲାଟିନ ଭାଷା ପ୍ଲାନେଟାରୁ ଆସିଛି। ଏହାର ଅର୍ଥ ହେଉଛି ବୁଲୁଥିବା ବସ୍ତୁ। ଏବେ ଯୋଉ ଆମେ ଭିଡିଓ କ୍ଲିପ ଦେଖିଲେ, ସେଥିରେ ଗ୍ରହ ଗୁଡ଼ିକ କେମିତି ବୁଲୁଥିଲେ। ଆମେ ଏଠି ଦେଖିବା ଯେ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ନିଜର କକ୍ଷପଥରେ ବୁଲନ୍ତି। ସୂର୍ଯ୍ୟର ମହାକର୍ଷଣ ପ୍ରଭାବରେ କଣ କରନ୍ତି? ଆଠଟି ଗ୍ରହ ସୂର୍ଯ୍ୟଠାରୁ ଭିନ୍ନ ଭିନ୍ନ ଦୂରତାରେ ନିର୍ଦ୍ଦିଷ୍ଟ କକ୍ଷପଥରେ, ଯୋଉଟା କି ଆମେ କହିଥାଉ ଅର୍ବିଟ, ସେଇ ପଥରେ ସେମାନେ ପରିକ୍ରମଣ କରୁଛନ୍ତି। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଗ୍ରହ ଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଗ୍ରହମାନେ ସ୍ଥିର ଆଲୋକ ଦିଅନ୍ତି ଓ ପ୍ରତିଦିନ ସେମାନେ ତାଙ୍କର ଅବସ୍ଥାନରେ ପରିବର୍ତ୍ତନ କରିଥାନ୍ତି। ଗ୍ରହ ଗୁଡ଼ିକର ଆକାର ସାଧାରଣତଃ ଗୋଲାକାର ହୋଇଥାଏ, କିନ୍ତୁ ସେମାନେ କଣ କରନ୍ତି? ପରିକ୍ରମଣ ସହ ଗ୍ରହମାନେ ନିଜ ଅକ୍ଷ ଚାରିପଟେ ବୁଲନ୍ତି। ଏହି ଅକ୍ଷ ଚାରିପଟେ ଘୁରିବା ଗତିକୁ କୁହାଯାଇଥାଏ ଆବର୍ତ୍ତନ ଗତି ବା ଦୈନିକ ଗତି ବା ଆମେ ତାକୁ ଆହ୍ନିକ ଗତି ବୋଲି କହିଥାଉ। ଏଗୁଡ଼ିକ ଅଣ୍ଡାକାର ପଥରେ ସୂର୍ଯ୍ୟକୁ ପରିକ୍ରମା କରିଥାନ୍ତି, ଯୋଉଟାକି ଆମେ କହିଥାଉ ପରିକ୍ରମଣ ଗତି। ଏଥିପାଇଁ ସୂର୍ଯ୍ୟକୁ ପରିକ୍ରମା କରିବା ପାଇଁ ଯେଉଁ ସମୟ ଲାଗେ, ତାକୁ ଆମେ ପରିକ୍ରମଣ କାଳ ବୋଲି କହିଥାଉ। ସୂର୍ଯ୍ୟଠାରୁ ଦୂରତା କ୍ରମରେ ଗ୍ରହମାନଙ୍କର ଦୂରତା ବୃଦ୍ଧି ସହିତ ସେମାନଙ୍କର ପରିକ୍ରମଣ କାଳ ମଧ୍ୟ ବୃଦ୍ଧି ପାଇଥାଏ। ଯେମିତି ସୂର୍ଯ୍ୟରୁ ଯୋଉ ଗ୍ରହ ପାଖେ ଅଛି, ତାର ଘୂର୍ଣ୍ଣନ ସମୟ କମ ହେଇଥାଏ ବା ପରିକ୍ରମଣ ପଥଟା କମ ହେଇଥାଏ, କିନ୍ତୁ ସୂର୍ଯ୍ୟଠାରୁ ଯୋଉମାନେ ଦୂରତା କ୍ରମରେ ବହୁତ ଦୂରରେ ଅଛନ୍ତି, ସେମାନଙ୍କୁ ବେଶୀ ପରିକ୍ରମଣ କରିବା ପାଇଁ ସମୟ ଲାଗିଥାଏ। 8ଟି ଗ୍ରହ ପ୍ରାୟ ଗୋଟିଏ ସମତଳରେ ସୂର୍ଯ୍ୟକୁ ପରିକ୍ରମା କରିଥାନ୍ତି। ତାପରେ ଆମେ ଜାଣିବା ଶୁକ୍ର ଏବଂ ୟୁରେନସ୍। ଶୁକ୍ର ଏବଂ ୟୁରେନସ୍ କଣ କରନ୍ତି? ଆମର ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରନ୍ତି। ପିଲାମାନେ, ଆମେ ଜାଣିଛୁ ଯେ ଆମର ପୃଥିବୀ, ଆମର ସୂର୍ଯ୍ୟ ଉଦୟ କୋଉ ଦିଗରେ ହୁଏ? ପୂର୍ବ ଦିଗରେ ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ଆମେ ଯେତେବେଳେ ଯାନବାହନରେ ଯାଉ, ଆମେ ଆଗକୁ ଗଲାବେଳେ ରାସ୍ତା କଡ଼ରେ ଯେଉଁ ଯାନବାହନ ଗୁଡ଼ିକ ଥାଏ ବା ଗାଡ଼ି, ଗଛ, ଏମାନେ କଣ କରନ୍ତି? ପଛକୁ ଯାଆନ୍ତି। ତ ଆମକୁ ଲାଗେ କି ଓଲଟା, ମାନେ ଗଛ ପଛକୁ ଯାଉଛି ଏଇଭଳିଆ। ତ ଆମର ପୃଥିବୀ କଣ କରୁଛି? ପଶ୍ଚିମରୁ ପୂର୍ବକୁ ଘୂର୍ଣ୍ଣନ କରିଥାଏ। ତେଣୁ ଆମର ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇଥାନ୍ତି। କିନ୍ତୁ ଶୁକ୍ର ଏବଂ ୟୁରେନସ୍ ପୂର୍ବରୁ ପଶ୍ଚିମକୁ ଯେହେତୁ ଘୂର୍ଣ୍ଣନ କରୁଛନ୍ତି, ଏଇ କ୍ଷେତ୍ରରେ ଯଦି ସୂର୍ଯ୍ୟ ଉଦୟ ହଉଥିବ, ତାହେଲେ କେମିତି ହଉଥିବ? ଠିକ ଓଲଟା ହଉଥିବ, ମାନେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହଉଥିବ। କେତେକ ଗ୍ରହର ଉପଗ୍ରହ ଥିବାର ଜଣାଯାଇଛି। ଗ୍ରହମାନେ ଯେପରି ସୂର୍ଯ୍ୟ ଚାରିପଟେ ଘୁରନ୍ତି, ଉପଗ୍ରହମାନେ ସେମାନେ କଣ କରନ୍ତି? ଗ୍ରହ ଚାରିପଟେ ଘୂର୍ଣ୍ଣନ କରିଥାନ୍ତି। ମଙ୍ଗଳ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। ଏଠି ଦେଖିବା ସୂର୍ଯ୍ୟ, ତାପରେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ତାପରେ ଯେଉଁ ଉଜ୍ଜଳ ଅଂଶ ଦେଖାଯାଉଛି, ଏଟା ହେଉଛି ଆମର ଗ୍ରହାଣୁପୁଞ୍ଜ। ଏବଂ ତାପରେ ଆମର ଯେଉଁ ଗ୍ରହମାନେ ଅଛନ୍ତି, ସେମାନେ ହେଲେ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ବୃହସ୍ପତି ଓ ମଙ୍ଗଳ ଗ୍ରହ ମଧ୍ୟରେ ଆମର ଗ୍ରହାଣୁପୁଞ୍ଜ ଅବସ୍ଥିତ। ଏଠି ଆମେ ଲକ୍ଷ୍ୟ କରିବା ଯେ ଆମର ଯୋଉ ଗ୍ରହାଣୁପୁଞ୍ଜର ଭିତରକୁ ଯେଉଁ ଗ୍ରହମାନେ ଅଛନ୍ତି, ସେମାନେ ହେଲେ ଅନ୍ତଗ୍ରହ ଏବଂ ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କହିଥାଉ ବହିଗ୍ରହ। ଏହି ହିସାବରେ ଆମର ଗ୍ରହାଣୁପୁଞ୍ଜର ଅବସ୍ଥିତି ଅନୁସାରେ ଗ୍ରହମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଲକ୍ଷ୍ୟ କରିବା, ଆମର ଯୋଉ ଅନ୍ତଗ୍ରହ ମାନେ ଅଛନ୍ତି, ଏମାନଙ୍କର ଆକାର କ୍ଷୁଦ୍ର ହେଇଥିବା ସ୍ଥଳେ ଯୋଉ ବହିଗ୍ରହ ମାନେ ଅଛନ୍ତି, ସେମାନଙ୍କର ଆକାର ବଡ ହେଇଥାଏ। ଏବଂ ବହିଗ୍ରହ ମାନଙ୍କର ଆମେ ପରେ ଜାଣିବା ଯେ ବହିଗ୍ରହ ମାନଙ୍କର ଗଠନ ପ୍ରାୟତଃ ଆମର ଗ୍ୟାସୀୟ ପଦାର୍ଥରେ ଗଠିତ ହେଇଥିବା ସ୍ଥଳେ ଆମର ଅନ୍ତଗ୍ରହ ମାନଙ୍କର ଅଂଶ କଠିନ ଶିଳା ଦ୍ୱାରା ଗଠିତ ହୋଇଛି। ତ ଅନ୍ତଗ୍ରହ ଓ ବହିଗ୍ରହ ବିଷୟରେ ଆମେ ଡିଟେଲ ଜାଣିବା। ଗ୍ରହାଣୁପୁଞ୍ଜର ଭିତରକୁ ଯେଉଁ ଗ୍ରହ ଅବସ୍ଥାନ କରେ, ତାକୁ ଅନ୍ତଗ୍ରହ କୁହାଯାଏ ଏବଂ ଗ୍ରହାଣୁପୁଞ୍ଜର ବାହାରକୁ ଯେଉଁ ଗ୍ରହ ଗୁଡ଼ିକ ଅବସ୍ଥାନ କରନ୍ତି, ସେମାନଙ୍କୁ ବହିଗ୍ରହ ବୋଲି କୁହାଯାଇଥାଏ। ସୂର୍ଯ୍ୟର ନିକଟତର ଏମାନେ ଅନ୍ତଗ୍ରହ ମାନେ ସୂର୍ଯ୍ୟର ନିକଟତର ଥିବା ସ୍ଥଳେ ବହିଗ୍ରହ ମାନେ ସୂର୍ଯ୍ୟ ଠାରୁ ଦୂରତର ହେଇଥାନ୍ତି। ଅନ୍ତଗ୍ରହ ମାନଙ୍କର ଆକାର ଅପେକ୍ଷାକୃତ ବହିଗ୍ରହ ମାନଙ୍କ ଆକାର ଠାରୁ ଏମାନଙ୍କର ଆକାର ଛୋଟ ହେଇଥିବା ସ୍ଥଳେ ବହିଗ୍ରହ ମାନଙ୍କର ଆକାର ବଡ ହେଇଥାଏ। ଏବଂ ଆମର ଅନ୍ତଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ। ତାପରେ ଆମର ବହିଗ୍ରହ ହେଲେ ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ। ହେଲା, ଆଗରୁ ମୁଁ କହିଛି ଅନ୍ତଗ୍ରହ କଠିନ ଶିଳା ଦ୍ୱାରା ଗଠିତ ହୋଇଥାଏ ଏବଂ ବହିଗ୍ରହ ଗ୍ୟାସୀୟ ପଦାର୍ଥରେ ଗଠିତ ହୋଇଥାଏ। ଏଠି ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା ଯେ ଅନ୍ତଗ୍ରହ ମାନଙ୍କର ଉପଗ୍ରହ ସଂଖ୍ୟା ଅଳ୍ପ ସଂଖ୍ୟକ ଅଛି, ମାନେ କମ ଉପଗ୍ରହ ଅଛନ୍ତି, କିନ୍ତୁ ବହିଗ୍ରହ ମାନଙ୍କର ଉପଗ୍ରହ ସଂଖ୍ୟା ବହୁତ ଅଧିକ। ଏପରି ବୁଧ ଗ୍ରହ, ବୁଧ ହେଉଛି ଆମର ସୌରଜଗତର କ୍ଷୁଦ୍ରତମ ଗ୍ରହ ଏବଂ ସୂର୍ଯ୍ୟର ନିକଟତମ ଗ୍ରହ। ଏଠାରେ ବାୟୁମଣ୍ଡଳ ନାହିଁ। କାହିଁକି? କାରଣ ଏହା ସୂର୍ଯ୍ୟର ଅତି ନିକଟରେ ଅଛି।
ଅତ୍ୟନ୍ତ ଉତ୍ତାପ ଫଳରେ ଆମର ବୁଧର ବାୟୁମଣ୍ଡଳ ନାହିଁ, ଆଉ ମଧ୍ୟ ଏହାର ଉପଗ୍ରହ ନାହିଁ ଏବଂ ଏହାର ପୃଷ୍ଠଦେଶ ବନ୍ଧୁର ଅଟେ, ପୁରା ଟାଣ ହେଇକିରି ଅଛି ଏବଂ ଖାଳ ଢିପରେ ପରିପୂର୍ଣ୍ଣ ଅଟେ। ଏହାର ପରିକ୍ରମଣ ସମୟ 58 ଦିନ ଏବଂ ଏହାର ଆବର୍ତ୍ତନ କାଳ 59 ଦିନ। ଆମେ ଯଦି କହିବା, ଏହାର ପରିକ୍ରମଣ ଏବଂ ଆବର୍ତ୍ତନ ପ୍ରାୟତଃ ସମାନ ଏବଂ ସୂର୍ଯ୍ୟର ଅତି ନିକଟରେ ଥିବାରୁ ଏହାର ପରିକ୍ରମଣ ବେଗ ବହୁତ ବେଶୀ ହୋଇଥାଏ। ସୂର୍ଯ୍ୟୋଦୟର ଅଳ୍ପ ସମୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତର ଅଳ୍ପ ସମୟ ପରେ ଆମେ କିଛି ସମୟ ପାଇଁ, ଅଳ୍ପ ସମୟ ଯେପରିକି 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆମେ ଏହି ଗ୍ରହକୁ ଦେଖିପାରିବା। ତାପରେ ରହିଲା ଆମର ଶୁକ୍ର ଗ୍ରହ। ଏହା ପୃଥିବୀର ନିକଟତମ ଗ୍ରହ। ପୃଥିବୀର ନିକଟତମ ହେଉଛି ଆମର ଶୁକ୍ର ଏବଂ ମଙ୍ଗଳ ଗ୍ରହ। କିନ୍ତୁ ମଙ୍ଗଳ ଗ୍ରହ ଦୂର ଆମର ସୂର୍ଯ୍ୟ ଠାରୁ, ଶୁକ୍ର ଠାରୁ ବେଶୀ ଦୂରରେ ଅବସ୍ଥିତ। ତେଣୁ ପୃଥିବୀର ନିକଟତର ହେଉଛି ଆମର ଶୁକ୍ର ଗ୍ରହ ଏବଂ ଏହାର ପୃଷ୍ଠଦେଶ ହେଉଛି ପଥୁରିଆ। ବାୟୁମଣ୍ଡଳ ଏହାର ଅଙ୍ଗାରକାମ୍ଳ, ସଲଫ୍ୟୁରିକ ଏସିଡ ଏବଂ ହାଇଡ୍ରୋଫ୍ଲୋରିକ ଏସିଡ ଏଇଭଳିଆ ବିଷାକ୍ତ ଗ୍ୟାସରେ ପରିପୂର୍ଣ୍ଣ ଅଟେ। ଅଙ୍ଗାରକାମ୍ଳର ପରିମାଣ 96% ଏବଂ ଅନ୍ୟ ଉପାଦାନ ଗୁଡ଼ିକ ହେଉଛି ସଲଫ୍ୟୁରିକ ଏସିଡ, ହାଇଡ୍ରୋଫ୍ଲୋରିକ ଏସିଡ, ଯୋଉଟା କି ବିଷାକ୍ତ ଗ୍ୟାସ। ତେଣୁ କରିକିରି ଏଠାରେ ଜୀବନ ସମ୍ଭବ ନୁହେଁ। ଉପରୋକ୍ତ ଗ୍ୟାସ ଯୋଗୁଁ ବାୟୁମଣ୍ଡଳ ବହଳିଆ ହେଇଥାଏ ଏବଂ ଯେହେତୁ ଏହି ଗ୍ୟାସ ଗୁଡ଼ିକ ବହଳିଆ, ତେଣୁ ବେଶୀ ପରିମାଣରେ ତାପମାତ୍ରା ଧରି ରଖିଥାଏ। ତେଣୁ ଦିନର ତାପମାତ୍ରା ହେଉଛି 480 ଡିଗ୍ରୀ ସେଲସିୟସରୁ ଅଧିକ ଏବଂ ଏତେ ଗୁଡ଼ିଏ ତାପମାତ୍ରା ଥିବା ସ୍ଥଳେ ଏଠାରେ ଜଳଶୂନ୍ୟ ହେଇଥାଏ। ଶୁକ୍ରରେ ପଡୁଥିବା ସୂର୍ଯ୍ୟାଲୋକ, ଏହାର ସୂର୍ଯ୍ୟାଲୋକର 85% ବାୟୁମଣ୍ଡଳକୁ ପ୍ରତିଫଳିତ ହେଇଥାଏ। ଯେହେତୁ ଆମର ଶୁକ୍ରର ବାୟୁମଣ୍ଡଳ ଅତ୍ୟନ୍ତ ବହଳିଆ, ତେଣୁ ବେଶୀ ପରିମାଣରେ ହିଟ୍ ଆବଜର୍ଭ କରିବ ଏବଂ ଯେତିକି ସୂର୍ଯ୍ୟର ଆଲୋକ ପ୍ରତିଫଳିତ ହୋଇଥାଏ, ତାର 85% ବାୟୁମଣ୍ଡଳକୁ ଯାଇଥାଏ, ଆବଜର୍ଭ କରିଥାଏ। ତେଣୁ ଏହା ଖୁବ୍ ଉଜ୍ଜଳ ଦେଖାଯାଏ। ଏହାକୁ ଆମେ ସନ୍ଧ୍ୟା ତାରା, କୁଆଁ ତାରା ବା ପାହାନ୍ତି ତାରା ବୋଲି ଆମେ କହିଥାଉ, କାରଣ ଏହା ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ ତାର କିଛି କ୍ଷଣ ପରେ ପଶ୍ଚିମ ଦିଗରେ ଓ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ପୂର୍ବରୁ ଆମର ପୂର୍ବ ଦିଗ୍ବଳୟରେ 47 ଡିଗ୍ରୀ ପୂର୍ବ ଦିଗ୍ବଳୟରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଖା ଯାଇଥାଏ। ଆମର ଶୁକ୍ର ଗ୍ରହର ଆବର୍ତ୍ତନ କାଳ ହେଉଛି 243 ଦିନ ଓ ପରିକ୍ରମଣ କାଳ ହେଉଛି 224 ଦିନ। ଆମେ ଆଗରୁ ଜାଣିଛୁ ଯେ ଶୁକ୍ର ଗ୍ରହ କଣ କରେ? ପଶ୍ଚିମରୁ, ସରି, ପୂର୍ବରୁ ପଶ୍ଚିମକୁ ଘୁରେ ଏବଂ ଏହି ଗ୍ରହର ଉପଗ୍ରହ ନାହିଁ। ତାପରେ ଆମେ ଜାଣିବା ପୃଥିବୀ ବିଷୟରେ। ପୃଥିବୀ ହେଉଛି ଆମର ବାସସ୍ଥାନ ଏବଂ ଏକମାତ୍ର ଜୀବଜଗତ ବାସ କରୁଥିବା ଗ୍ରହ ଅଟେ। ଆମର ବାୟୁମଣ୍ଡଳ ଅଛି, ଯୋଉଟାକି ଆମେ କହିଥାଉ ବାୟୁମଣ୍ଡଳ, ଜଳମଣ୍ଡଳ ଏବଂ ସ୍ଥଳମଣ୍ଡଳ, ତିନୋଟି ମଣ୍ଡଳ। ପ୍ରାଣୀ ଓ ଉଦ୍ଭିଦ ବା ସମଗ୍ର ଜୀବଜଗତ ବାସ କରିବା ପାଇଁ ଉପଯୁକ୍ତ ସ୍ଥାନ ଅଟେ, ଯୋଉଟାକି ଆମେ କହିଥାଉ ହାଇଡ୍ରୋଟିକ ଜୋନ୍। ତେଣୁ କରିକିରି ଏଠାରେ ପ୍ରାଣୀ ଓ ଉଦ୍ଭିଦ ବା ଜୀବମଣ୍ଡଳ ବାସ କରିଥାନ୍ତି। ପୃଥିବୀର ଅନୁକୂଳ ଜଳ, ବାୟୁ, ଭୂମି, ଉତ୍ତାପ ଯୋଗୁଁ ହିଁ ଜୈବମଣ୍ଡଳ ବୃଦ୍ଧି ଓ ବିକାଶର ମୁଖ୍ୟ ସହାୟକ ହୋଇଛି। ବାୟୁମଣ୍ଡଳରେ ବେଶୀ ପରିମାଣରେ ଆମର ଯବକ୍ଷାରଜାନ ଅଛି, ତାପରେ ଅମ୍ଳଜାନ ଏବଂ ଅନ୍ୟାନ୍ୟ ଉପାଦାନ ରହିଛି। ମୁଖ୍ୟ ଉପାଦାନ ହେଲା ଯବକ୍ଷାରଜାନ ଏବଂ ଅମ୍ଳଜାନ, ଯାହା ଜୀବଜଗତ ସମ୍ଭବପର ହେବାରେ ସାହାଯ୍ୟ କରିଥାଏ। ମହାକାଶରୁ ଯଦି ଆମେ ପୃଥିବୀକୁ ଦେଖିବା, ତାହେଲେ ପୃଥିବୀର ରଙ୍ଗ ନୀଳ ଓ ସବୁଜ ମିଶ୍ରିତ ଗୋଳକ ପିଣ୍ଡ ପରି ଦେଖାଯାଏ। ତ ପୃଥିବୀକୁ ଯଦି ଆମେ ମହାକାଶରୁ ଦେଖିବା, ତାହେଲେ ପୃଥିବୀ କେମିତି ଦେଖାଯାଏ? ନୀଳ ସବୁଜ ଦେଖାଯାଇଥାଏ। କାରଣ ସୂର୍ଯ୍ୟର ଆଲୋକ ରଶ୍ମି ପୃଥିବୀ ଉପରେ ପଡ଼େ। ପୃଥିବୀର ଆମର ଅଧିକାଂଶ ପରିମାଣ ଜଳ ଅଛି ଏବଂ ଏଠାରେ ସବୁଜ ଉଦ୍ଭିଦ ମଧ୍ୟ ଅଛି ଏବଂ ଏହା ଯେତେବେଳେ ପ୍ରତିଫଳିତ ହୋଇଥାଏ, ଆମେ ଯଦି ମହାକାଶରୁ ଦେଖିବା, ତାହେଲେ କ'ଣ କରେ? ଏହା ଆମକୁ ନୀଳ ସବୁଜ ଦେଖାଯାଇଥାଏ। ତାପରେ ଜାଣିବା ପୃଥିବୀର ଆବର୍ତ୍ତନ ଗତି। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସମ୍ଭବପର ହୋଇଥାଏ। ଏହାର ଉତ୍ତର ମେରୁ ପୃଥିବୀ ସିଧା ଭାବରେ ନ ରହି, ଆମେ ଜାଣିଛୁ ଯେ ଏହାର ଉତ୍ତର ମେରୁ କ'ଣ କରିଥାଏ? ହଲିକି ରହିଥାଏ, ହେଲା। ଏଇଭଳି ନ ରହି ସେ କ'ଣ କରେ? 23.5 ଡିଗ୍ରୀ ଢଳି ରହିଥିବା ଫଳରେ ସେ କ'ଣ କରେ? ସିଧା ଭାବରେ ରହେ ନାହିଁ। ତେଣୁ ଯେତେବେଳେ ସୂର୍ଯ୍ୟକୁ ସେ ପରିକ୍ରମା କରେ, ସେଇ ସମୟରେ କ'ଣ ହେଇଥାଏ? ବିଭିନ୍ନ ସ୍ଥାନରେ ଅବସ୍ଥାନ କରିଥାଏ, ଯାହାଦ୍ୱାରା ପୃଥିବୀରେ ଋତୁ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଏବଂ ଯେହେତୁ ଏହାର ମେରୁ ଢଳି ରହିଛି, ତେଣୁକରି ଏଠାରେ 6ଟି ଋତୁ ଅନୁଭୂତ ହେଇଥାଏ। ଆଉ କୌଣସି ଗ୍ରହରେ ପିଲାମାନେ ଏତେ ସଂଖ୍ୟାରେ ଋତୁ ଅନୁଭବ ହୁଏ ନାହିଁ। କେବଳ ପୃଥିବୀରେ ଆମର 6ଟି ଋତୁ ଅନୁଭବ ହେଇଥାଏ। ପୃଥିବୀର ଆବର୍ତ୍ତନ ସମୟ 23 ଘଣ୍ଟା 56 ମିନିଟ, କହିବାକୁ ଗଲେ 24 ଘଣ୍ଟା ବୋଲି ଆମେ କହିଥାଉ। ଏବଂ ପରିକ୍ରମଣ ସମୟ ହେଉଛି 365 ଦିନ ବା ଏକ ବର୍ଷ ଅଟେ। ଆଉ ପୃଥିବୀର ଏକମାତ୍ର ଉପଗ୍ରହ ଅଛି, ଯାହାର ନାମ ଚନ୍ଦ୍ର, ଯାହାକି ଆମେ ପୂର୍ବ କ୍ଲାସରୁ ପଢିକି ସାରିଛୁ। ତାପରେ ଜାଣିବା ମଙ୍ଗଳ। ଏହା ହେଉଛି ଆମର ଅନ୍ତର୍ଗ୍ରହର ଶେଷ ଗ୍ରହ ଅଟେ। ଏହାର ପୃଷ୍ଠଦେଶ ସେ ଲାଲ ରଙ୍ଗର ପଥର ଓ ବାଲିରେ ଗଢ଼ା। ଯଦି ଆମେ କହିବା, ତାହେଲେ ମଙ୍ଗଳର ପୃଷ୍ଠଦେଶରେ ଅନେକ ପରିମାଣରେ ଅକ୍ସାଇଡ ରହିଥିବା ଯୋଗୁଁ ଏଠାରେ ଯେଉଁ ପଥର ବା ବାଲି ରହିଥାଏ, ତାହାର ରଙ୍ଗ ଲାଲ ହୋଇଥାଏ। ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳରେ ପରିପୂର୍ଣ୍ଣ। ତେଣୁ ରାତି ଆକାଶରେ ଏହା ଲାଲ ରଙ୍ଗ ଦେଖାଯାଏ। ମଙ୍ଗଳ ଗ୍ରହ ଦେଖିବାକୁ ଏଇଭଳିଆ ଲାଲ ରଙ୍ଗ ଦେଖାଯାଇଥାଏ। ତେଣୁ ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ପୃଥିବୀ ସହ ଏହାର ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହିଛି। ପୃଥିବୀ ଓ ମଙ୍ଗଳର ଦିନର ଅବଧି ପ୍ରାୟତଃ ସମାନ ହେଇଥାଏ। ମଙ୍ଗଳର ଅକ୍ଷ ତାର କକ୍ଷତଳ ସହ ପ୍ରାୟ 23.98 ଡିଗ୍ରୀ ଢଳି ରହିଛି। ଆମର ପୃଥିବୀର ଅକ୍ଷତଳ 23.5 ଡିଗ୍ରୀ ଢଳି ରହିଥିବା ସ୍ଥଳେ ଇଏ ତାଠୁ ଟିକେ ଅଧିକା, ସେଟା 0.5, ଏଠି 0.98 ଅଛି। ତାପରେ ମଙ୍ଗଳରେ ଆମେ ଜାଣିବା ଯେ ଯେହେତୁ ଏଠି ତାର ଗୋଟେ କକ୍ଷତଳ ଢଳିକି ରହିଛି, ତେଣୁ ଏଠାରେ ବି ଋତୁ ଅନୁଭବ ହେଇଥାଏ। କିନ୍ତୁ ଆମର ପୃଥିବୀରେ 6ଟି ଋତୁ ଅନୁଭବ ହେଉଥିବା ସ୍ଥଳେ ମଙ୍ଗଳରେ କେବଳ 2ଟି ଋତୁ ଅନୁଭବ ହୋଇଥାଏ, ଯୋଉଟାକି ଆମେ କହିଥାଉ ଗ୍ରୀଷ୍ମ ଆଉ ଶୀତ ଋତୁ। ତ 1877 ମସିହାରେ ଜଣାପଡ଼ିଲା ଯେ ମଙ୍ଗଳର 2ଟି ଉପଗ୍ରହ ଅଛି ଏବଂ ସେଇ 2ଟି ଉପଗ୍ରହର ନାମ ହେଲା ଫୋବସ୍ ଏବଂ ଡିମସ୍। ତାପରେ ଆମେ ଜାଣିବା ବୃହସ୍ପତି, ଯୋଉଟାକି ଆମର ସୌରଜଗତର ବୃହତ୍ତମ ଗ୍ରହ ଅଟେ ଏବଂ ଏହି ଗ୍ରହ ପ୍ରଥମ ବହିଗ୍ରହ ଅଟେ। ଏହା ଏତେ ବଡ଼ ଯେ 1300ଟି ପୃଥିବୀ ତା ମଧ୍ୟରେ। ଆମେ ଜାଣିଛୁ ଆମର ପୃଥିବୀ ବହୁତ ବଡ଼, କିନ୍ତୁ ବୃହସ୍ପତି ଏତେ ବଡ଼ ଯେ ତା ମଧ୍ୟରେ 1300ଟି ପୃଥିବୀ ରହି ଯାଇପାରିବ। ଏହାର ପୃଷ୍ଠ ଦେଶ, ବୃହସ୍ପତିର ପୃଷ୍ଠ ଦେଶ ମୁଖ୍ୟତଃ ଗ୍ୟାସ ଓ ତରଳ ପଦାର୍ଥରେ ଗଢ଼ା। ତେଣୁ କରିକିରି ବୃହସ୍ପତି ଆମର କିପରି ଦେଖାଯାଉଛି?
ଟାଣ ରହିଲା ଭଳିଆ ଜଣାପଡୁଛି, କିନ୍ତୁ ତା ମଧ୍ୟରେ ସେମିତି ଟାଣ ରହିଲା ଭଳିଆ ଜିନିଷ ନାହିଁ। ଆମେ ଜାଣିବା ଯେ ଗ୍ୟାସ୍ ଆଉ ତରଳ ପଦାର୍ଥରେ ଗଢ଼ା ଏବଂ ଏହାର କେତୋଟି? 63ଟି ଉପଗ୍ରହ ରହିଛି। 1979 ମସିହାରେ ଏହି ଗ୍ରହକୁ ଜଣାପଡ଼ିଛି ଯେ ଏକ କ୍ଷୀଣ ବଳୟ ପ୍ରଦକ୍ଷିଣ କରୁଛି। ଏହାର ଆବର୍ତ୍ତନ କାଳ ହେଉଛି 9 ଘଣ୍ଟା 55 ମିନିଟ। ଯଦି ଆମେ ଜାଣିବା ଯେ ପୃଥିବୀ ଠାରୁ ଇଏ 1300 ଗୁଣ ବଡ଼ ଅଟେ ଏବଂ 9 ଘଣ୍ଟା 55 ମିନିଟରେ ଇଏ ନିଜ ଚାରିପଟେ ଘୁରି ଯାଉଛି, ମାନେ ଆବର୍ତ୍ତନ କରୁଛି, ତାହେଲେ ସେ କେତେ ଦ୍ରୁତ ବେଗରେ ଘୂର୍ଣ୍ଣନ କରୁଥିବ। ତ ଦୂରବୀକ୍ଷଣରେ ଦେଖିଲେ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ବିରାଟ ଲାଲ ଦାଗ ଥିବାର ଦେଖା ଯାଇଥାଏ। ବୃହସ୍ପତିର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 2.64 ଗୁଣ ବେଶୀ। ଯଦି ଆମେ କହିବା ପୃଥିବୀରେ ଆମର ଗୋଟେ ଫଳ ପଡୁଛି, ଗଛରୁ ଗୋଟେ ଫଳ ପଡେ, ତାହେଲେ ଯେତିକି ସ୍ପିଡରେ ବା ଯେତିକି ସମୟ ନିଏ, ତାଠାରୁ ଆମର ବୃହସ୍ପତିରେ ଯଦି ସେମିତି ଗୋଟେ ଫଳ ପଡିବ, ତାହେଲେ ବହୁତ ଦ୍ରୁତ ଗତିରେ, ତାମାନେ 2.5 ଗୁଣ ଠାରୁ ବି ଅଧିକା ସ୍ପିଡରେ ସେ ପଡିବ। ତ ପୃଥିବୀର ମାଧ୍ୟାକର୍ଷଣର ପ୍ରାୟ 2.64 ଗୁଣ। ତାପରେ ଆମେ ଜାଣିବା ଶନି, ଯୋଉଟା କି ଆମର ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ ଅଟେ। ପ୍ରଥମ ବୃହତ୍ତମ ଗ୍ରହ ହେଲା ବୃହସ୍ପତି ଏବଂ ଦ୍ୱିତୀୟ ବୃହତ୍ତମ ଗ୍ରହ ହେଲା ଶନି। ଏହି ଗ୍ରହ ହାଇଡ୍ରୋଜେନ, ହିଲିୟମ, ଏମୋନିଆ ଆଉ ମିଥେନ ଭଳି ଗ୍ୟାସରେ ପରିପୂର୍ଣ୍ଣ ଅଟେ। ତେଣୁ ଏହାର ରଙ୍ଗ ଈଷତ୍ ପୀତ ଦେଖା ଯାଇଥାଏ। ଏହାର 60ଟି ଉପଗ୍ରହ ମଧ୍ୟରୁ ଟାଇଟନ ହେଉଛି ସବୁଠାରୁ ବଡ଼ ଉପଗ୍ରହ। ଆମେ ଜାଣିଥିଲେ ବୃହସ୍ପତିର କେତୋଟି ଉପଗ୍ରହ ଥିଲା? ବୃହସ୍ପତିର 63ଟି ଉପଗ୍ରହ ଥିଲା। ଏବେ ଜାଣିବା ଶନିର କେତୋଟି? 60ଟି। ତ ଆମେ ଜାଣିଥିଲେ ଯେ ବହିଗ୍ରହ ମାନଙ୍କର ଉପଗ୍ରହ ସଂଖ୍ୟା ବେଶୀ। ଏହାର ଅନେକ ବଳୟ ରହିଛି। ସାଇଡରେ ଦେଖାଯାଉଛି, ଏଟା ହଉଛି ଶନିର ବଳୟ ହେଲା। ଏବଂ ଏହି ବଳୟ କୋଉଥିରେ ଗଢା? ଏହି ବଳୟ ଅତି କ୍ଷୁଦ୍ର ପଥର, ବରଫ କଣା ଏବଂ ଧୂଳି କଣାରେ ଗଠିତ। ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ରଶ୍ମି ପଡେ, ତାହେଲେ ଏହି ବଳୟ କଣ କରେ? ଆମର ଯୋଉ ପଥର, ବରଫ କଣା, ଧୂଳି କଣାରେ ଗଠିତ ହେଇଛି, ତାହା ଅତି ସୁନ୍ଦର ଦେଖାଯାଇଥାଏ। ଏବଂ ଯେହେତୁ ଆମର ଶନି ଗ୍ରହରେ ମୁଖ୍ୟତଃ ବିଭିନ୍ନ ଗ୍ୟାସ ଅଛି, ତେଣୁ ଶନିର ସାନ୍ଦ୍ରତା ସୌରଜଗତରେ ଗ୍ରହମାନଙ୍କ ମଧ୍ୟରେ ସବୁଠୁ କମ ଅଟେ, ମାନେ ବହୁତ ହାଲୁକା। ଯଦି ଆମେ ଶନି ଗ୍ରହକୁ ପାଣିରେ ଫୋପାଡ଼ି ଦେବା, ତାହେଲେ ପାଣିରେ ତାହା ନ ବୁଡ଼ିକି ଭାସିଯିବ। ତାପରେ ଜାଣିବା ୟୁରେନସ୍। 1781 ମସିହାରେ ୱିଲିୟମ ହର୍ସେଲ ଏହି ଗ୍ରହକୁ ଆବିଷ୍କାର କରିଥିଲେ। ଏହି ଗ୍ରହ ଆମର ମୁଖ୍ୟତଃ ମିଥେନ ଓ ଏମୋନିଆ ରେ ଗଠିତ, ତେଣୁ ଏହାର ରଙ୍ଗ ସବୁଜ ଦେଖାଯାଇଥାଏ। 1977 ମସିହାରେ ଜଣାଗଲା ଯେ ଆମର ୟୁରେନସ୍ ଗ୍ରହର 10 ଗୋଟି କ୍ଷୀଣ ବଳୟ ରହିଛି। ଏହି ଗ୍ରହରେ ଯଦି ଆମେ କହିବା, ତାହେଲେ ଏଥିରେ ଟୋଟାଲି କଠିନ ଅଂଶ ନାହିଁ, ମାନେ ଗ୍ୟାସରେ ପରିପୂର୍ଣ୍ଣ ଅଟେ। ଏହା ଶୁକ୍ର ଭଳି କଣ କରେ? ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରିଥାଏ। ଏହାର ଅକ୍ଷତଳ କକ୍ଷତଳ ସହ 98 ଡିଗ୍ରୀ ଢଳି ରହିଥାଏ। ଆଚ୍ଛା, 90 ଡିଗ୍ରୀ କହିଲେ ଆମେ ଜାଣିଛୁ ଯେ ଆମର ପୃଥିବୀ, ଲକ୍ଷ୍ୟ କରିବା, ପୃଥିବୀ ଆମର 23.5 ଡିଗ୍ରୀ ଢଳି ରହିଛି। କିନ୍ତୁ 90 ଯଦି ହେଉଛି, ତାହେଲେ ବିଷୁବ ରେଖା ଏତିକି। ଆଉ ଯଦି 90ରୁ ବି ଇଏ ବେଶୀ ଢଳି ରହିଛି, ତାହେଲେ କେମିତି ଦେଖାଯାଉଥିବ? ତ ଆମେ ଲକ୍ଷ୍ୟ କରିବା ଯେ ଇଏ ଠିକ କଣ, ଯେତେବେଳେ ଘୁରେ, ଏହା ଓଲଟା ନଟୁ ପରି ଘୂର୍ଣ୍ଣନ କରୁଥିବ। ତ ଆମେ ଦେଖିବା ଆମର ୟୁରେନସ୍ କିପରି ଘୂର୍ଣ୍ଣନ କରେ। ତାପରେ ନେପଚୁନ। 1846 ମସିହାରେ ଗଟଫ୍ରିଡ ଗାଲେ ଏହି ଗ୍ରହ ଆବିଷ୍କୃତ କରିଥିଲେ। ବର୍ତ୍ତମାନ ସୌରଜଗତର ଏହା ହେଉଛି ଦୂରତମ ଗ୍ରହ। 1989 ମସିହାରୁ ଜଣାପଡ଼ିଛି ଯେ ଏହାର 6 ଗୋଟି ବଳୟ ରହିଛି। ଏହାର ବାୟୁମଣ୍ଡଳ ମୁଖ୍ୟତଃ ମିଥେନରେ ଗଢ଼ା। ଯେହେତୁ ମୁଖ୍ୟତଃ ମିଥେନ ଭରପୁର, ତେଣୁ ଏହାର ରଙ୍ଗ ନୀଳବର୍ଣ୍ଣ ଦେଖାଯାଏ ଏବଂ ସୂର୍ଯ୍ୟଠାରୁ ଇଏ ବହୁତ ଦୂରରେ ଥିବାରୁ ଏହା ଅତ୍ୟନ୍ତ ଥଣ୍ଡା, ତେଣୁ ଏହାକୁ ହିମଗୋଳକ ବୋଲି କୁହାଯାଏ। ଏହାର ପୃଷ୍ଠଦେଶ ଯେହେତୁ ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛି, ତେଣୁ ଥଣ୍ଡା ରହିଥାଏ, ତାକୁ ହିମଗୋଳକ କୁହାଯାଏ ଏବଂ ଏହାର ପୃଷ୍ଠର ତାପମାତ୍ରା -237 degree Celsius ଅଟେ। ତାହେଲେ ଏଠାରେ ବହୁତ ଥଣ୍ଡା ଥିବ ଆଉ ସବୁବେଳେ ବରଫରେ ପରିପୂର୍ଣ୍ଣ ରହିଥିବ। ଏହାର ପରିକ୍ରମଣ କାଳ ସର୍ବାଧିକ, ଯେହେତୁ ଇଏ ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛି ଏବଂ ଏହା ପୃଥିବୀର 165 ବର୍ଷ ସହ ସମାନ ଅଟେ। ତାପରେ ଆମେ ଜାଣିବା ପ୍ରଶ୍ନାବଳୀ। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି କହିବା। ଆମର ଅପସନ ଅଛି, ପ୍ରଥମେ ଡେସ୍ ସୌରଜଗତର ଅନ୍ତର୍ଭୁକ୍ତ ନୁହେଁ। ଗ୍ରହାଣୁ, ଉପଗ୍ରହ, ତାରକାପୁଞ୍ଜ, ଧୂମକେତୁ। କୋଉ ଉତ୍ତରଟି ଠିକ ହେବ? ଲଗା କହିବା। ସ୍କୁଲ।
ଧୂମକେତୁ।
ତାରକାପୁଞ୍ଜ।
ଠିକ ଅଛି, ଭେରି ଗୁଡ। ଡେସ୍ ଗୋଟିଏ ସୌର ଗ୍ରହ ନୁହେଁ। ସିରିୟସ୍, ବୁଧ, ଶନି,
ସିରିୟସ୍। ସିରିୟସ୍।
ସିରିୟସ୍।
ସିରିୟସ୍।
ଠିକ ଅଛି।
ସିରିୟସ୍।
ଅଛି। ଡେସ୍ ଗୋଟିଏ ଗ୍ରହ ଅଟେ। ସନ୍ଧ୍ୟା ତାରା, ଧ୍ରୁବ ତାରା, ସୁଟିଂ ତାରା, ଲନ୍ଧା ତାରା।
ଧ୍ରୁବ ତାରା।
କୋଉଟା ଗୋଟିଏ ଗ୍ରହ?
ଧ୍ରୁବ ତାରା।
ଧ୍ରୁବ ତାରା।
ଧ୍ରୁବ ତାରା।
ଠିକ ଅଛି। ଧ୍ରୁବ ତାରା ଗୋଟେ ତାରା। ଠିକ ସେଇଭଳିଆ ସନ୍ଧ୍ୟା ତାରା ଯୋଉଟାକୁ କହିଥାଉ ଆମେ ଶୁକ୍ର, ସେଟା ହଉଛି ଗ୍ରହ। ଏଇଟା ଗୋଟିଏ ଗ୍ରହ ଅଟେ। ତ ଗ୍ରହ ଯେହେତୁ ଧ୍ରୁବ ତାରାଟା ଆମର ଗ୍ରହ ନୁହେଁ, ଧ୍ରୁବ ତାରାଟା ଆମର ଗୋଟେ ତାରା, ସେଟା ଗ୍ରହ ନୁହେଁ। ସନ୍ଧ୍ୟା ତାରା ଉତ୍ତର। ତାପରେ ଡେସ୍ ଅନ୍ତଗ୍ରହ ନୁହେଁ। ଶୁକ୍ର, ପୃଥିବୀ, ମଙ୍ଗଳ।
ୟୁରେନସ୍।
ଭେରି ଗୁଡ, ଠିକ ଅଛି।
ୟୁରେନସ୍।
ୟୁରେନସ୍।
ଅଛି। ଏକ ପଦରେ ପ୍ରକାଶ କର। ପୃଥିବୀର ଏକମାତ୍ର ଉପଗ୍ରହର ନାମ କଣ?
ଚନ୍ଦ୍ର।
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 ଠିକ।
ଚନ୍ଦ୍ର।
ଅଛି, ଠିକ ଅଛି। ସୂର୍ଯ୍ୟ ଠାରୁ ଦୂରତମ ଗ୍ରହର ନାମ କଣ, ଯୋଉଟା କି ସବୁଠୁ ଶେଷରେ ଅଛି?
ନେପଚୁନ। ନେପଚୁନ।
ଅଛି,
ନେପଚୁନ।
Very good. ସୌରଜଗତର ବୃହତ୍ତମ ଗ୍ରହର ନାମ କଣ, ଯୋଉଟା କି ସବୁଠୁ ବଡ ଥିବ?
ବୃହସ୍ପତି। ବୃହସ୍ପତି।
ଅଛି। ଲାଲ ଗ୍ରହର ନାମ କଣ?
ମଙ୍ଗଳ। ମଙ୍ଗଳ।
Very good,
ମଙ୍ଗଳ।
ଗ୍ରହ ଗୁଡ଼ିକର ସୂର୍ଯ୍ୟ ଚାରିପଟେ ଘୁରୁଥିବା ପଥକୁ ଆମେ କଣ କହିଥାଉ? ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଯୋଉ ପଥରେ ଘୁରନ୍ତି, ତାକୁ ଆମେ କୋଉ ପଥ କହିଥାଉ? ବାହାଲ।
ତାରକାପୁଞ୍ଜ। ତାରକାପୁଞ୍ଜ। ତାରକାପୁଞ୍ଜ।
ପ୍ରଶ୍ନ ଭଲ କରିକି ବୁଝିବା। ଗ୍ରହ
ତାରକାପୁଞ୍ଜ।
ସୂର୍ଯ୍ୟ ଚାରିପଟେ ଗ୍ରହ ମାନେ
ତାରକାପୁଞ୍ଜ।
ଭଲ କରିକି ଶୁଣିବା। ଆରେ ପଥ ମାନେ ଯୋଉ ପଥରେ ସେମାନେ ସୂର୍ଯ୍ୟକୁ ପରିକ୍ରମା କରନ୍ତି ଗ୍ରହମାନେ, ସେଇ ପଥଟାକୁ କଣ କହିଥାଉ? ଗ୍ରହମାନେ ଯେଉଁ ପଥରେ ସୂର୍ଯ୍ୟକୁ ପରିକ୍ରମା କରନ୍ତି, ସେଇ ପଥର ନାମ କଣ? ପ୍ରଶ୍ନ ଦେଖିବା। ପଥ ଅଛି, କେଉଁ ପଥରେ ଘୂର୍ଣ୍ଣନ କରନ୍ତି?
ତାରକାପୁଞ୍ଜ।
ଲାଞ୍ଜ ତାରା।
ନୁହେଁ। ଆଚ୍ଛା, ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଯୋଉ
ଆଜ୍ଞା ନି ଶୁନାବାର।
ପରିକ୍ରମଣ ପଥ ବୋଲି ଆମେ ତାକୁ କହିଥାଉ ବା କକ୍ଷପଥ ବୋଲି କହିଥାଉ। ତାପରେ ଜାଣିବା, ଯେଉଁ ଗ୍ରହର ସାନ୍ଦ୍ରତା ସବୁଠାରୁ କମ ତାର ନାମ କଣ? ସବୁଠୁ ହାଲୁକା ଗ୍ରହ। ସିଲିକମନ। ଯେଉଁ ଗ୍ରହର ସାନ୍ଦ୍ରତା ସବୁଠାରୁ କମ, ଯେଉଁ ଗ୍ରହ ସବୁଠାରୁ ହାଲୁକା, ତାକୁ ଫୋପାଡ଼ିଲେ ପାଣିରେ ଭାସିଯିବ ଯେମିତି, କୋଉ ଗ୍ରହ?
ଶନି। ଶନି। ଶନି।
Very good.
ଶନି।
ଠିକ ଅଛି, ଠିକ ଅଛି। ତାପରେ ଉତ୍ତର ଦେବା ଗୋଟିଏ ବା ଦୁଇଟି ବାକ୍ୟରେ। କେଉଁମାନଙ୍କୁ ନେଇ ଆମର ସୌରଜଗତ ଗଠିତ?
ତାରକାପୁଞ୍ଜ।
କେଉଁମାନଙ୍କୁ?
ତାରକାପୁଞ୍ଜ।
ଗୋଟିଏ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା। କେଉଁମାନଙ୍କୁ ନେଇ ସୌରଜଗତ ଗଠିତ?
ଗ୍ରହମାନଙ୍କୁ ନେଇ ସୌରଜଗତ ଗଠିତ।
ଆହୁରି ମଧ୍ୟ ଅନେକ ଅଛନ୍ତି ମହାଜାଗତିକ ବସ୍ତୁ, କହିବା, ସେଇଗୁଡ଼ିକର ନାଁ କହିବା।
ଆଚ୍ଛା, ଠିକ ଅଛି। ଗ୍ରହ, ସୂର୍ଯ୍ୟ ସମେତ ଆମର ଗ୍ରହ, ଉପଗ୍ରହ, ଗ୍ରହ, ସୂର୍ଯ୍ୟ ଭଳି ଅନେକ ଗୁଡ଼ିଏ ତାରା, ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଏମାନଙ୍କୁ ନେଇକରି ଆମର ସୌରଜଗତ ଗଠିତ। ତାପରେ କହିବା ଅନ୍ତର୍ଗ୍ରହ କାହାକୁ କୁହାଯାଏ? ମଙ୍ଗଳ ଓ ବୃହସ୍ପତି ର କକ୍ଷପଥ ମଧ୍ୟରେ ଯେଉଁ ଗ୍ରହାଣୁପୁଞ୍ଜ ଅବସ୍ଥିତ ତାକୁ ଆମେ, ସରି, ମଙ୍ଗଳ ବୃହସ୍ପତିର ମଧ୍ୟରେ ଗ୍ରହାଣୁପୁଞ୍ଜ ରହିଛି ଏବଂ ଗ୍ରହାଣୁପୁଞ୍ଜର ଭିତରକୁ ଯେଉଁ ଗ୍ରହ ରହିଛି, ଯୋଉଟାକି ଆମେ କହିଥାଉ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ, ଏମାନେ ହେଲେ ଆମର ଅନ୍ତର୍ଗ୍ରହ। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରେ? ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରେ କେଉଁ କେଉଁ ଗ୍ରହ?
ଶୁକ୍ର ଓ ୟୁରେନସ୍ ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରେ।
ଆବର୍ତ୍ତନ କରେ, ଭେରି ଗୁଡ, ଠିକ ଅଛି। କେଉଁ କେଉଁ ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ? ଗ୍ରହାଣୁପୁଞ୍ଜ କେଉଁ ସ୍ଥାନରେ ଅବସ୍ଥାନ କରିଛି କେଉଁ କେଉଁ ଗ୍ରହ ମଧ୍ୟରେ?
ବୃହସ୍ପତି ଓ ମଙ୍ଗଳ।
ଭେରି ଗୁଡ, ଠିକ ଅଛି। ମଙ୍ଗଳ ଓ ବୃହସ୍ପତି ଗ୍ରହର କକ୍ଷ ମଧ୍ୟରେ ଗ୍ରହାଣୁପୁଞ୍ଜ ଅବସ୍ଥିତ। ତାପରେ ପିଲାମାନେ, ଆମେ ଗୃହ କାର୍ଯ୍ୟ ଲେଖିକି ନେବା ଏବଂ ନିଜର ଶିକ୍ଷକଙ୍କୁ ଏହି ଗୃହ କାର୍ଯ୍ୟ ଆମେ ଦେଖାଇବା। ସୌରଜଗତର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିବା। ଭେରି ଗୁଡ। ପିଲାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।